ଦେଖନ୍ତୁ, ଆଜି ଭସାଣିରେ କେମିତି ବର୍ଷା ହଉଛି, ପୁରା କୁଟୁଛି, କୁଟୁକୁଟା ବର୍ଷା। ଇଆଡ଼େ ଘଡ଼ଘଡ଼ି ବିଜୁଳି। ଦେଖନ୍ତୁ, ଆନନ୍ଦ ଦୋକାନରେ ଆଜି ପ୍ରଚୁର ଭିଡ଼। ଏ ବୋଉ, କି ବର୍ଷା ହଉଛି! ସମସ୍ତେ ସବୁ ଠିଆ ହେଇ ପଡିଛନ୍ତି। କଣ କୋଉଠି କହିଲୁ? ସେଠି ବା ଆନନ୍ଦ ଜେରକ୍ସ ଦୋକାନ। ବୋଉ, କି ବର୍ଷା! 13 ତାରିଖ ଦିନ ପୁରୀର ଭସାଣି ହଉଛି, ଇଆଡେ ବର୍ଷା ହଉଛି। ମାନେ ଜଗନ୍ନାଥ ଅପେକ୍ଷା କରିଛନ୍ତି ସେମାନଙ୍କୁ ଗାଧେଇବା ପାଇଁ ଏଠି। ଓ, କି ବର୍ଷା! ବାପ, ଇଏ ଘଡଘଡି ଶବ୍ଦ ଶୁଣିଲେ ପୁରା। କୋଉ ଗଣେଶ? ଆ ଆ ଆ ଆସେ, ଦେଖି ଦେଖି ଯିବା। ଆଜି ଗଣେଶ ଭସାଣି ହଉଛି ଗୁଣ୍ଡିଚା ବ୍ୟବସାୟୀ, ଏଇଟା ଗୁଣ୍ଡିଚା ମନ୍ଦିର ବ୍ୟବସାୟୀଙ୍କର। ଦେଖ, ପୁରୀରେ ଜଗନ୍ନାଥ ମନ୍ଦିର, ସରି, ପୁରୀ କେମିତି ମାନେ ଭସାଣି ହଉଛି ଦେଖ। ଭସାଣି ଚାଲିଛି, ଭସାଣି। ଦେଖ, ଲୋକଙ୍କ ଭିଡ ଲାଗିଛି ଭସାଣିରେ। ଆପା, ତମ ଦୋକାନ ପାଖେ ତ ପ୍ରଚୁର ଲୋକ ଠିଆ ହେଇଛନ୍ତି। ନା ବା, ଏ ସେଇ ଝିଅଟା ଏଠି ଠିଆ ହେଇଛି, ତାକୁ ତା ଭେଟ ପଡିଆ ଇଆଡକୁ ଆ। ଏଇ ଦୋକାନ। ହଁ, ଯାଉ, ଆହୁରି ଆସିବ ବୋଧେ। ନା, ଏତିକି ଟୋଟାଲି, ଏତିକି ବି ଟୋଟାଲି। ଭସାଣି ହଉଛି, ଭସାଣି, ଭସାଣି। ଲୋକଙ୍କର ତ ପୁରା ଭିଡ ଲାଗିଛି। ଆଉ ବର୍ଷା ନହେଲେ ବହୁତ ଲୋକ ଆସିଥାନ୍ତେ, ନୁହଁ? କିନ୍ତୁ ଆଜି ଏମିତିଆ ନୂଆ, ଏଇଟା ପୁରୁଣା ମଡେଲର ଗୋଟେ ଗାଡି ହେଇଛି। ଏ ଗାଡି ଯୋଉମାନେ ଦେଖିଛନ୍ତି ଦେଖନ୍ତୁ। ଆ ପୁରୀ, ଆମ ପୁରୀରେ ଆମେ କେବେଠୁ ଗାଡି ହେଲାଣି ପୁରୀରେ? କାଇଁ, ଆମର ତ ଘର ଏଇଠି, ଆମେ ଜାଣିନୁ ଏଇ ପୁରୀର ଗାଡି ବୋଲି। ଦେଖ, ପୁରୀରେ ଗୋଟେ ନୂଆ ମଡେଲର, ନୂଆ ମଡେଲ ମୋ ପୁରୁଣା ସିଷ୍ଟମେଟିକ କରିଦେଇଛନ୍ତି। ଦେଖ, ଏଇଟା ଗୋଟେ ପୁରୁଣା ମଡେଲ ଗାଡିଟା, ମାନେ ସିଷ୍ଟମ ଗୋଟେ ଏମିତି କରିଛନ୍ତି, ଦେଖିବାକୁ ବଢିଆ ଲାଗୁଛି। ଦେଖ, ଗାଡି ଭିତରେ ଗଣେଶ ଅଛନ୍ତି, ଗାଡି ଭିତରେ ଗଣେଶ। ଆ ଦେଖ, ଗଣେଶ ଟିକେ, ଗଣେଶ ବସିଛନ୍ତି ଗାଡି ଭିତରେ। ଗଣେଶ ଗାଡି ଭିତରେ।
ଗଣେଶ ବର୍ଷାରେ ଭିଜିଯିବେ।
ଓ, ଠିକ କଥା, ଠିକ କଥା। ସୁରକ୍ଷିତ ରହିଲେ ଭସାଣି ହବ ନା ଆଉ। ଦେଖ, ଗାଡିର ମଡେଲଟା ଦେଖ କେମିତି ହେଇଛି। ଆଉ ଟିକେ ଆମେ ଗଣେଶଙ୍କ ସହିତ ଟିକେ ଦେଖ, ଗଣେଶଙ୍କୁ ଦେଖ। ଗଣେଶ ବସୁଛନ୍ତି, ତାଙ୍କ ମାମା ବସୁଛନ୍ତି। ତମ ଫଟୋ ଉଠେଇବା ପରା। ଏଇଟା କଣ କରିବା, ନାଟ କରିବାକୁ ପିଲା ଆସିଥିଲେ, ଦେଖିଲା ବର୍ଷା ଏମିତି ହେଲା ଯେ ସିଲ୍ କପ୍ ଖାଲି ଖାଲି ପିଲାଙ୍କୁ ଦିଆଯିବ। ଦେଖନ୍ତୁ, ଦେଖନ୍ତୁ ପିଲାଙ୍କୁ। ସେ ଏଇଟା ଆଜି ଗୋଟେ ମହୋତ୍ସବ ହୋଇଥାନ୍ତା, ବର୍ଷା ସବୁ ବିଗାଡ଼ି ଦେଲା, ସବୁ ବର୍ଷା ବିଗାଡ଼ି ଦେଲା। ଆସନ୍ତୁ, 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 ବସନ୍ତୁ, ବସନ୍ତୁ। ଗଣପତି ବାବା ଏଇଠି ବସୁଛନ୍ତି।
ଆଉ ବଢିଆ ହେଲା, ବର୍ଷା ଗୋଟେ ଷ୍ଟାଣ୍ଡ ଦେଖେଇଦେଲା ବର୍ଷା।
ହଉ, ଗରମ ଲାଗୁଥିଲା ଟିକେ ଥଣ୍ଡା ଲାଗିଲା।
ଆମର ଗଣେଶ ପାଖରେ ଆମେ ଶରଣ ପଶିଗଲୁ। ହେଲା।
ଗଣପତି ବାବା ମୋରିଆ।
ପାଣିରେ ଭିଜୁଛୁ କିନ୍ତୁ ଆମେ।
ଗଣପତି ବାବାଙ୍କର ଲଡୁ କାଇଁ?
ବର୍ଷାରେ ଭିଜିକି ପଡିଗଲାଣି।
ଓ ନାଇଁ, ଗଣେଶ କହିଲେ ନାଇଁ ମୋର।
ଗଣେଶ ବେଲୁନ।
ହଁ।
ବେଲୁନ। ଆଉ ବର୍ଷା ହେଲେ ଛାଡ଼ିବେ ତ କଣ?
ଝିଅ, ତମେ କଣ ଡ୍ୟାନ୍ସ କରିଥାନ୍ତ ଟି? ହେଲେ ବି ଡ୍ୟାନ୍ସ କରିବ ନାହିଁ? କରିବ, ବ୍ୟସ୍ତ ହୁଅନି, କରିବ।
ନହେଲେ ନାଇଁ, ଡ୍ୟାନ୍ସ ହଉ କି ନ ହଉ, ଗୋଟେ ପ୍ରାଇଜ ଟେ ନେଇକି ଯିବ। ମୁଁ ଦେବି ତମକୁ ସେଥିରୁ ଗୋଟେ। ଥୁଆ ହେଇଛି ସେଇଠି କେତେ ପ୍ରାଇଜ, ଗୋଟେ ଦେଇଦେଲେ ତ ପଳେଇଲେ ଗଲା ଆଉ। ହଁ, ଦେଖ ବର୍ଷାରେ କେତେ ଭିଡ ଲାଗି ରହିଛି ଲୋକମାନଙ୍କର। ଗଣେଶ ଭସାଣି ଏ ବର୍ଷ ବର୍ଷା ନ ହେଇଥିଲେ ଆହୁରି ଗଣେଶ ଆସିଥାନ୍ତା। ମାତ୍ର 5-7ଟା ଗଣେଶ ଅଛନ୍ତି, ମନ ଦୁଃଖ ହଉଛି। ଗଣେଶ କହିଲେ ମୁଁ ତ ଭିଜି ଯିବି, ଆଉ ମୁଁ କାହିଁକି ଯାଇ କଣ କରିବି, ତାଠୁ ବେଟର ଆହୁରି ପୋଖରୀରେ ପକେଇଦେବାଟା। ଅଛନ୍ତି କଦଳୀ ଭଣ୍ଡାରେ ପକୋଡ଼ା। ଦେଖ, ମୁଁ ଏଇଟା ଆଜି ଶିଖିବି, ତାଙ୍କଠୁ ଶିଖିବି, ମୁଁ ରୁମରେ ବନେଇବି। ମୁଁ ଖାଉନି, ମୁଁ ଖାଲି ଦେଖଉଛି। ବରାର ଫଟୋ ଉଠା ହଉଛି। ହଁ, କୋଉଠୁ? ହଁ, ଦେଖ, ବହୁତ ଟେଷ୍ଟି ଅଛି। ମୁଁ ତ ଖାଇନି, ଖାଇକି କହିବି ଟେଷ୍ଟ।
वो वाला एक दे दो।
କାରିଗର ହଉଛନ୍ତି ମାଉସୀ।
20 का करता हूँ।
ମାଉସୀ ବନେଇଛନ୍ତି।
नमक डाल दो थोड़ा।
କଦଳୀ ଭଣ୍ଡା, କଦଳୀ ଭଣ୍ଡାରେ ପକୋଡ଼ା ଆମେ ନେଇକି ଯିବୁ ସେଠି ଆମରି ପାଇଁ ପକୋଡ଼ା।
हम तो भीग गया, दूसरा चेंज करके आया।